ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି କରିବା। ବୋଇତି କଖାରୁ ମଞ୍ଜିର ଗୋଟେ କରିବା। ଅରୁଆ ଚାଉଳକୁ ବତୁରେଇ ଦେଇଥିଲି 2 ଘଣ୍ଟା ପୂର୍ବରୁ। ବୋଇତାଳୁ ମଞ୍ଜି ବି ପାଣିରେ ଟିକେ ବତୁରେଇ ଦେଇଥିଲି। ତାକୁ ଏବେ ଜିରା ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଅରୁଆ ଚାଉଳ, ବୋଇତି କଖାରୁ ମଞ୍ଜି, ଜିରାକୁ ପୁରା ମିନ୍ କରିକି ଗ୍ରାଇଣ୍ଡର କରିନେବା। ଗୋଟେ ବରା ଟାଇପ୍ର ପ୍ରସ୍ତୁତ କରିବା, ବୋଇତାଳୁ ମଞ୍ଜିର ବରା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏମିତି ଭାବରେ ମିନ୍ କରିକି ଇଏ କରିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଗୋଟେ ବେଲାକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ତାକୁ ସବୁ ଦେଖନ୍ତୁ, ବେଲାକୁ କାଢ଼ି ନେଇଛି। ତାପରେ ଦେବା ଏଥିରେ ହଳଦୀ ଗୁଣ୍ଡ। ତାପରେ ଗୋଟା ଜିରା ବି ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଟିକେ ଗୋଟା ଜିରା ପକାଇଦେବା। ତାପରେ ବାରିକି ବାରିକି କରିକି କଟା ହେଇଥିବା ପିଆଜକୁ ପକାଇବା। ତାପରେ ଜିରା ପାଉଡ଼ର ଟିକେ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଏତିକି ପକାଇ ତାପରେ ମିକ୍ସ କରିଦେବା। ଏମିତି ଭାବରେ ଭଲକି ଗୋଳେଇ ନେବା। ବରା ପାଇଁ ତାୱାରେ ତେଲ ଗରମ କରିନେବା। ତେଲ ଅଳ୍ପ ଟିକେ ଟିକେ ତେଲ ଦେଇକି ତାପରେ ବୋଇତାଳୁ କଖାରୁ ମଞ୍ଜିର ବରା ତିଆରି କରିବା। ଗରମ ହେଇଗଲାଣି। ହଳଦୀ ଗୁଣ୍ଡ କରିଥିବା ବରାକୁ ଦେଇଦେବା। ଛୋଟ ଛୋଟ କରିକି ବରା ଟାଇପ୍ର କରିଦେବା। ଯେହେତୁ ବରା ପକାଇ ଦେଇଛି, ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ନଉଟେଇ ଦେବା ଏମିତି। ଏମିତି ପ୍ରୋସେସ୍ରେ ବରା କରନ୍ତୁ, ବହୁତ ଟେଷ୍ଟି ଲାଗିବ। ବୋଇତି କଖାରୁ ମଞ୍ଜି, ଯେଉଁ ମଞ୍ଜିରେ ବରା ଏମିତି ପ୍ରସ୍ତୁତ କରନ୍ତୁ। ଯଦି ଭଲ ଲାଗୁଥାଏ ରେସିପି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ମଧ୍ୟ କରିଦେବେ, ବେଲ୍ ଆଇକନ୍କୁ ଅନ୍ କରିଦେବେ, ଆଉ ସବୁ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ କେଉଁଠୁ ସବୁ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ନିହାତି କମେଣ୍ଟରେ କହିବେ। ଆପଣଙ୍କୁ ମେସେଜରେ ରିପ୍ଲାଏ ନିଶ୍ଚିତ ଦେବି। ମୋ ଭିଡ଼ିଓ ବି ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲି, ଜୟ ଜଗନ୍ନାଥ।